ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଏଟର ଦେବଦତ୍ତ ଦାସ। ମୁଁ ବର୍ତ୍ତମାନ ଖାଦ୍ୟ ସଂଗ୍ରହ ପାଇଁ ବାହାରିଛି ପକ୍ଷୀମାନଙ୍କର। ଗୋଟେ ବାର୍ଡ଼ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆସନ୍ତୁ ଦେଖିବା। ଆଜ୍ଞା, ବର୍ଷା ଦିନ, ରାସ୍ତାଘାଟ ଖୁବ୍ ଖରାପ। ଆସିଥିଲି ଆପଣଙ୍କୁ ଫିଞ୍ଚ ବାର୍ଡ଼ ପାଇଁ ଫୁଡ଼୍ କଲେକ୍ସନ୍ କରିବାକୁ ଆସିଥିଲି। ଆପଣଙ୍କୁ ଦେଖେଇବି ଫିଞ୍ଚ ବାର୍ଡ଼ଙ୍କ ଫୁଡ଼୍, ଗ୍ରୀନ୍ ଫୁଡ଼୍ କେମିତି ଆପଣ ପାଇବେ ଖୋଜିକି ପାଟରେ। ଆସନ୍ତୁ ଦେଖିବା। ମୁଁ ଯେଉଁଠି ବର୍ତ୍ତମାନ ଠିଆ ହେଇଛି ଆଜ୍ଞା, ଏଇଟା ଆମ ଗାଁ ପାଟ, ଯେଉଁଠି ଏଇଠି ପାଣି ଚାଲିଛି ଏଠି ବର୍ତ୍ତମାନ। ଆସନ୍ତୁ ଦେଖେଇବି ଆପଣଙ୍କୁ ଫିଞ୍ଚ ବାର୍ଡ଼ଙ୍କର ଫୁଡ଼୍ କେମିତି କଲେକ୍ସନ୍ କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଚାରିପଟରେ କେତେ ବାର୍ଡ଼ସ୍ ଉଡ଼ୁଛନ୍ତି। ଆପଣ ଯଦି ଦେଖିପାରୁଥିବେ କେତେ ବାର୍ଡ଼ସ୍ ଉଡ଼ୁଛନ୍ତି। ଏ ବାର୍ଡ଼ସ୍ ଆଜ୍ଞା ମୋ ଉପରେ ରିଜିଡ଼ ବହୁତ ଅଛନ୍ତି, କାରଣ ତାଙ୍କ ଫୁଡ଼୍ ମୁଁ ନେଇଯାଏ ଏଠୁ। ଆଜି ଆଜ୍ଞା ଜୁଲାଇ ମାସ 26 ତାରିଖ। ଆଉ ଆଜ୍ଞା ଜୁଲାଇ ମାସରେ ଏ ଖାଦ୍ୟ ବହୁ ପରିମାଣରେ ବିଲରେ ଫଳେ। ଆପଣଙ୍କୁ ଦେଖାଉଛି, ମୁଁ ଯେଉଁ ବିଲରେ ଅଛି ଆଜ୍ଞା, ଦେଖନ୍ତୁ ଚାରିପଟରେ କେବଳ ଫୁଡ଼୍ ହିଁ ଫୁଡ଼୍, ସଫିସିଏଣ୍ଟ ଫୁଡ଼୍, ଯେତେ ସଫିସିଏଣ୍ଟ ଫୁଡ଼୍ ଆଜ୍ଞା ବିଲରେ। ଦେଖନ୍ତୁ, ଯେଉଁଠି ଚାହିଁବେ, ଯେତେ ଆପଣଙ୍କୁ ବାର୍ଡ଼କୁ ଦେଇବାକୁ ଚାହିଁବେ ଦେଇପାରିବେ। ଆଉ ବହୁ ପରିମାଣରେ ବିଲରେ ଏଇଟା ଆପେ ଉଠୁଛି ଆଜ୍ଞା ଏଠି ଆମ ଗାଁ ପାଟରେ। ଅଲଗା ଜାଗାରେ ଆଜ୍ଞା ବହୁତ ପରିମାଣରେ ଗଛ ଦେଖିବାକୁ ମିଳେ। ଆପଣଙ୍କୁ ଦେଖାଉଛି ଏଠିକାର ସ୍ଥିତି କେତେ ସୁନ୍ଦର ଆଜ୍ଞା। ଦେଖୁଛନ୍ତି କେତେ ଗୋଟିଏ ଗୋଟେ ଗଛ ଫଳରେ ଆଜ୍ଞା ବହୁ ପରିମାଣର ଖାଦ୍ୟ ଷ୍ଟକ୍ ହେଇକି ଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟିଏ ଗୋଟେ ଫଳକୁ ଆପଣ ଦେଖିଲେ ଆ ଦେହରେ କେତେ ଖାଦ୍ୟ ଅଛି। ଆପଣଙ୍କୁ ଆଜି ଷ୍ଟକ୍ କରିକି ଦେଖାଉଛି ଆଜ୍ଞା, ବହୁ ଖାଦ୍ୟ ଜମା ଥାଏ। ଗୋଟିଏ ପାଞ୍ଚଟି ଛଅଟି କେନ୍ଦା ଯଦି ଖାଇଦିଅନ୍ତି ଗୋଟେ ବାର୍ଡ଼, ତାହେଲେ ତାଙ୍କ ପାଇଁ ସଫିସିଏଣ୍ଟ ହେଇଯାଏ। ଆଉ ବହୁ ପରିମାଣରେ ପାଟରେ ଆଜ୍ଞା ଜମା ହେଇକି ଖାଦ୍ୟ ଥାଏ। ଆଉ ବହୁତ ବହୁତ ବାର୍ଡ଼ ଅଛନ୍ତି। ସେ ଯେମିତି ଟାଇମ୍ হয় ସକାଳୁ ଆପଣ ଦେଖିବାକୁ ପାଇବେ ଏଠିକୁ ବିଲୁ ଖାଇବାକୁ ଆସନ୍ତି। ଏବେ ବି ମୋ ଚାରିପଟରେ ମୁନିଆ ବାର୍ଡ଼ ଘେରିକି ଅଛନ୍ତି। ମୁଁ ଗଲେ ସେମାନେ ଖାଦ୍ୟ ଖାଇବେ। ଆପଣଙ୍କୁ ଦେଖାଉଛି ଆଜ୍ଞା ଫୁଡ଼୍। ଇଏ ଆଜ୍ଞା ଜେବ୍ରା ଫିଞ୍ଚର ଫୁଡ଼୍ ଆପଣଙ୍କୁ ଦେଖାଉଛି। ବହୁତ ପସନ୍ଦ କରନ୍ତି ବାର୍ଡ଼ ଏସବୁ ଖାଇବାକୁ। ଗ୍ରୀନ୍ ଫୁଡ଼୍ ଆଜ୍ଞା, ଆକୁ ହ୍ୟାଣ୍ଡ ଫିଡ଼୍ ଆପଣ ଜେବ୍ରା ଫିଞ୍ଚକି କରାଇପାରିବେ। ବହୁତ ସୁନ୍ଦର ଖାଦ୍ୟ ଏଟା, ସିଜିନ୍ ଖାଦ୍ୟ ଏଟା। ଜୁଲାଇ ମାସ, ଜୁଲାଇ ମାସରେ ଯଦି ଆପଣ ବିଲରେ ଖାଦ୍ୟ ଖୋଜିବେ, ତାହେଲେ ପାଇପାରିବେ। ବହୁତ ବହୁତ ଭଲ ପାଆନ୍ତି ଫିଞ୍ଚ ବାର୍ଡ଼ ଆଜ୍ଞା। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେଉଁଠି ଅଛି ମୋ ଚାରିପଟରେ କେବଳ ବାର୍ଡ଼ ହିଁ ଅଛନ୍ତି, ବହୁ ପରିମାଣର ବାର୍ଡ଼, ଯିଏ ରିଜିଡ଼ ଅଛନ୍ତି ମୋ ଉପରେ, କାରଣ ମୁଁ ତାଙ୍କ ଖାଦ୍ୟ ଏଠୁ ଚୋରି କରି ନେଇଯାଉଛି ବା ନେଇଯାଉଛି ତାଙ୍କ ଖାଦ୍ୟ ଏଠୁ। ସେମାନେ ମନ ଦୁଃଖ କରୁଛନ୍ତି, କିନ୍ତୁ ଖାଦ୍ୟରେ ଏଠି ଆଜ୍ଞା ଅଭାବ ନାହିଁ। ଏଇଠୁ ଆଗକୁ ଯେତେ ଯିବେ ବହୁ ପରିମାଣର ଖାଦ୍ୟ ଏଠି ଜମା ହେଇକି ଅଛି। ଯେତେ ନେଲେ ବି ଆଜ୍ଞା ସରିବନି। ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା ପୁରା ଏରିଆ ବୁଲେଇକି ଯେ ବହୁ ପରିମାଣର ବାର୍ଡ଼ ଏଠି ଅଛନ୍ତି, ମୁନିଆ ବାର୍ଡ଼। ମୁନିଆ ବାର୍ଡ଼କୁ ଦେଖିକି ଆଜ୍ଞା ମୁଁ ଜେବ୍ରା ଫିଞ୍ଚର ଫୁଡ଼୍ କଲେକ୍ସନ୍ କରେ, କାରଣ ଆଜ୍ଞା ଦୁଇଟା ଯାକ ବାର୍ଡ଼ର ଖାଦ୍ୟ ଏକା ପ୍ରକାର। ଦୁଇ ଜଣ ଯାକ ବାର୍ଡ଼ ଏକା ପ୍ରକାର ଖାଦ୍ୟ ଖାଆନ୍ତି। ତ ଯେଉଁ ଖାଦ୍ୟ ମୁନିଆ ବାର୍ଡ଼ ଖାଏ ଆଜ୍ଞା, ସେମ୍ ଖାଦ୍ୟ ଜେବ୍ରା ଫିଞ୍ଚ ଖାଆନ୍ତି।